ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଖବର ଅଭିଯାନ ଆରମ୍ଭ କରିବା ପାଣିପାଗ ଅପଡେଟ୍ରୁ। ସାରା ରାଜ୍ୟରେ ଆଜି ବି ଲାଗି ରହିବ ଝିପିଝିପି ବର୍ଷା। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଉପରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ବର୍ଷାର ପରିମାଣ କିଛିଟା କମ୍ ରହିବ। ଆଜି ସକାଳୁ ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଝିପିଝିପି ବର୍ଷା ହୋଇଛି। 9 ତାରିଖ ଅପରାହ୍ନରୁ ବର୍ଷା କମିବ। ସାରା ରାଜ୍ୟରେ ଶୁଖିଲା ପାଗ ରହିବା ସହ ଆକାଶ ମେଘମୁକ୍ତ ରହିବ। ତେବେ ଭୁବନେଶ୍ୱରରେ ବର୍ତ୍ତମାନ ଝିପିଝିପି ବର୍ଷା ହେଉଛି। ରାଜ୍ୟରେ ମଧ୍ୟ ଅଧିକାଂଶ ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି ଏବଂ ପାଣିପାଗ ବିଭାଗର ଅପଡେଟ୍ ଅନୁସାରେ ସକାଳୁ ଆରମ୍ଭ ହୋଇଯାଇଛି ଏହି ଅଦିନିଆ ବର୍ଷାର ପ୍ରକୋପ। ତେବେ ପରବର୍ତ୍ତୀ ସମୟରେ ବର୍ଷା ଛାଡ଼ିଯିବ, ସେତେବେଳେ ଶୀତର ପ୍ରକୋପ ଅଧିକ ହେବା ନେଇକି ମଧ୍ୟ ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି। ଏହା ସହ ଦିନର ତାପମାତ୍ରା ଅଧିକ ରହିବ ଏବଂ ରାତ୍ରିର ତାପମାତ୍ରା କମିବା ନେଇକି ମଧ୍ୟ ଅପଡେଟ୍ ରହୁଛି। ତେବେ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ଝିପିଝିପି ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତାକାଲି ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପୂର୍ବାନୁମାନ ରହିଛି। ସକାଳୁ ସକାଳୁ କୋହଲା ପାଗ ସାଙ୍ଗକୁ ରାଜ୍ୟର ଅନେକ ସ୍ଥାନରେ ଝିପିଝିପି ବର୍ଷା ପରିଲକ୍ଷିତ ହୋଇଛି। ତେବେ ଆଜି ବି ବର୍ଷାର ପୂର୍ବାନୁମାନ ରହିଛି ଏବଂ ଏହି ବର୍ଷା କିଛି ଦିନ ପର୍ଯ୍ୟନ୍ତ ରହିବ। ରାଜଧାନୀ ଏହାର ଆଖପାଖ ଅଞ୍ଚଳରେ 9 ତାରିଖ ଅପରାହ୍ନରୁ ବର୍ଷା କମିବା ନେଇକି ପୂର୍ବାନୁମାନ ରହିଛି। ସାରା ରାଜ୍ୟରେ ଶୁଖିଲା ପାଗ ରହିବା ସହ ଆକାଶ ମେଘମୁକ୍ତ ରହିବ। ତେବେ ବରଗଡ଼ରେ ଅଦିନିଆ ବର୍ଷା। ଅଦିନିଆ ବର୍ଷା ବରଗଡ଼ର ସହର ତଥା ଜିଲ୍ଲାବାସୀଙ୍କୁ କରିଛି ଅସ୍ତବ୍ୟସ୍ତ। ଗତକାଲି ରାତିରୁ ପଦ୍ମପୁର, ବିଜେପୁର, ସୋହେଲା, ଭଟଲି, ଅମ୍ବାଭୋନା, ବିଡେନ, ଅତାବିରା, ବରପାଲି ଭଳି 12ଟି ବ୍ଲକର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଫଳରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଲୋକଙ୍କର ଜୀବନଯାତ୍ରା ପ୍ରଭାବିତ ହୋଇଛି। ସେପଟେ ମେଘୁଆ ପାଗ ଯୋଗୁଁ ପାରଦ ତଳକୁ ଖସୁଥିବାରୁ ପ୍ରବଳ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି। ଝିପିଝିପି ବର୍ଷା ଯୋଗୁଁ ଯାତ୍ରୀମାନେ ହଇରାଣ ହେଉଥିବା ବେଳେ ଅନେକ ଚାଷୀଙ୍କର ପନିପରିବା ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ପାଣିପାଗ ଅପଡେଟ୍ ନେଇକି ସିଧାସଳଖ ଯିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ। ସେଠାରେ ଡ୍ୟୁଟି ଅଫିସରଙ୍କର ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହୋଇଯାଇଛି। ସିଧାସଳଖ ଯିବା ସମ୍ମିଳନୀ ପରିସରକୁ।
ଏଇସବୁ ଜାଗାରେ ଅନେକ ସ୍ଥାନରେ ଏବଂ ଆମର ସାଉଥ ଇଣ୍ଟେରିୟର ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କେତେ ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ତା ସହିତ ଆମେ ତା ସହିତ ଏଭଳିଆ ହେଲେ କ'ଣ ଯାଇହେବ? ଆପଣମାନେ ଖାଲି ବ୍ୟସ୍ତ କରୁ। ଆସନ୍ତା 24 ଘଣ୍ଟା ପାଇଁ ଆମେ ଯାହା ଫୋରକାଷ୍ଟ ଦେଇଛୁ ଯେ ଆମର ନର୍ଥ ଓଡ଼ିଶା ଏବଂ କୋଷ୍ଟାଲ ସାଉଥ ଓଡ଼ିଶାର କେତେକ ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ସାଉଥ ଇଣ୍ଟେରିୟର ବା ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମେ ୱାର୍ଣ୍ଣିଂ ଇସ୍ୟୁ କରିଛୁ ଯେଉଁ 5 6ଟା ଡିଷ୍ଟ୍ରିକ୍ଟ ଯେଉଁଥିରେ ଆମର ଯେଉଁଟା ଆମେ କହୁଛେ ହେଲ୍ ବା କୁଆପଥର ବି ହେବାର ସମ୍ଭାବନା ରହିଛି ଘଡ଼ଘଡ଼ି ସହିତ। ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେଉଁଝର ଏବଂ ଢେଙ୍କାନାଳ। ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଘଡ଼ଘଡ଼ି ସହିତ କୁଆପଥର ବି ହେବାର ସମ୍ଭାବନା ରହିଛି। ତା ସହିତ ଆମେ ଦେଇଛୁ ଯେ 12 13ଟା ଡିଷ୍ଟ୍ରିକ୍ଟ ଯେଉଁଥିରେ ଆପଣଙ୍କର ଘଡ଼ଘଡ଼ି ସହିତ ବିଜୁଳି ବି ହେବ, ତା ସହିତ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ବି ସମ୍ଭାବନା ରହିଛି। ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର କେଉଁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା, କନ୍ଧମାଳ, ନୟାଗଡ଼, ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଘଡ଼ଘଡ଼ି ଲାଇଟନିଂ ସହିତ ଘଣ୍ଟାକୁ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ବି ସମ୍ଭାବନା ରହିଛି। ତା ସହିତ ଆମେ ହେଭି ରେନଫଲ୍ ବି ଆମେ ଦେଇଛୁ, ଦୁଇ ତିନିଟା ଡିଷ୍ଟ୍ରିକ୍ଟରେ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହିଛି। ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ। ଏଇସବୁ ଡିଷ୍ଟ୍ରିକ୍ଟର ଗୋଟିଏ ଦୁଇଟି ସ୍ଥାନରେ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହୁଛି।
ସାର୍, କାହିଁକି ଏମିତି ଅଦିନିଆ ବର୍ଷା ହଉଛି ଫେବୃଆରୀ ମାସରେ?
ହଁ, ଦେଖନ୍ତୁ, ଇଏ ବର୍ଷା ଯେଉଁ ହେଉଛି, ଆମର ଗୋଟେ ସାଇସର ବି ରହିଛି, ଯେଉଁଟାକି ନର୍ଥ କୋଷ୍ଟାଲ ଆନ୍ଧ୍ରପ୍ରଦେଶ ଏବଂ ତାର ଆସପାସ ଓଡ଼ିଶା ଉପରେ ରହିଛି, ଯେଉଁଟାକି 0.9 kilometre above mean sea level ରହିଛି। ତା ସହିତ ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ବି ଇଫେକ୍ଟ ରହୁଛି ଏବଂ ଇଷ୍ଟର୍ଲି ୱେଭ୍ର ବି ଇଫେକ୍ଟ ରହୁଛି। ତା ସହିତ ଏକ ସାଇସର ଏବଂ ଆଣ୍ଟି ସାଇସର ରହୁଛି, ଯାହାରି ପ୍ରଭାବରେ ଏଇ ବର୍ଷାଟା ହେଉଛି।
ସାର୍, ଶୀତ ବର୍ଷା ପରେ ପରେ ଶୀତ ପୁଣି ରାଇଜ କମିବ ନା ବଢିବ?
ହଁ, ବର୍ଷା କମିଯିବା ପରେ ଆପଣଙ୍କର 10 ତାରିଖ ଆଡ଼କୁ ଟେମ୍ପରେଚର ଆମର କେଉଁଠି 3 ଡିଗ୍ରୀରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବାର ବି ସମ୍ଭାବନା ରହୁଛି, ଯାହାଦ୍ୱାରା କି ଆମର ଯେଉଁ ଥଣ୍ଡାର ଯେଉଁ ପ୍ରଭାବଟା ଟିକେ ବଢ଼ିବ। ଏବଂ ଆମେ ଗତ 24 ଘଣ୍ଟା ଭିତରେ ଯଦି ଦେଖିବା, ଆମର ବିଭିନ୍ନ ସ୍ଥାନରେ ଆମେ ବର୍ଷା ଏବେ ପର୍ଯ୍ୟନ୍ତ ଯାହା ପାଇଛୁ, ଆମର ସବୁଠାରୁ ଅଧିକ ବର୍ଷା ଏ ପର୍ଯ୍ୟନ୍ତ ହେଇଛି ଆପଣଙ୍କର ଦାରିଙ୍ଗବାଡ଼ିରେ 17.0 ମିଲିମିଟର, ଆଉ ବୌଦ୍ଧରେ 16.2 ମିଲିମିଟର, ତା ସହିତ ଫୁଲବାଣୀରେ 7.6 ମିଲିମିଟର, କଟକରେ 4.0, ଆଉ ରହିଛି ଆପଣଙ୍କର ଭବାନୀପାଟଣା 4.0, ତା ସହିତ ରହିଛି ସୋନପୁର 7.6, ଆଉ ଟିଟଲାଗଡ଼ 2.0, ତାଲଚେର 3.0। ଏଭଳିଆ ବିଭିନ୍ନ ଜାଗାରେ ବର୍ଷା ହେଇଯାଇଛି। ଏବଂ ଆହୁରି ମଧ୍ୟ କେଉଁ ଜାଗାରେ ବେଶୀ ସବୁଠୁ ବର୍ଷା ହେଇଛି, ଆମେ 1 ସାଢ଼େ 1 ପର୍ଯ୍ୟନ୍ତ ଯେଉଁ ଟୋଟାଲ ରେନଫଲ୍ କଲେକ୍ସନ୍ କରିବା ପରେ କହିପାରିବା ଆହୁରି କେଉଁ ଜାଗାରେ ସବୁଠୁ ବେଶୀ ବର୍ଷା ହେଇଛି।
ଶୀତର ପ୍ରକୋପ ପୁଣି କେବେ ବଢିବ?
ହଁ, ଯେଉଁ କଥା କହିଲି ଯେ ଆପଣଙ୍କର 10 ତାରିଖ ଆଡ଼କୁ କ୍ଲାଉଡ୍ ଯେତିକିବେଳେ ଅପସରି ଯିବ ବା ଦୂରେଇ ଯିବ, ତା ଦ୍ୱାରା ସ୍କାଏ କ୍ଲିଅର ହେବା ଦ୍ୱାରା ନାଇଟ୍ ଟେମ୍ପରେଚର ବା ମିନିମମ୍ ଟେମ୍ପରେଚର ପୁଣି ଆମର 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ କମିବାର ସମ୍ଭାବନା ରହୁଛି, ଯାହାଦ୍ୱାରା କି ପୁଣି ଆମକୁ ଅଳ୍ପ କିଛି ଥଣ୍ଡା ଅନୁଭୂତ ହେବ।
ସାର୍, ନର୍ଥ ଇଣ୍ଡିଆରେ ବର୍ତ୍ତମାନ ଶୀତ ନାହିଁ, ତେଣୁ ଯେହେତୁ ନର୍ଥ ଇଣ୍ଡିଆରେ ଶୀତ ନାହିଁ ଆଣ୍ଡ ଓଡ଼ିଶା ଉପରେ ତାର ଇମ୍ପାକ୍ଟ ରହିଥାଏ, ତ ଶୀତ କଣ କଣ୍ଟିନ୍ୟୁ କରିବ?
ନାଇଁ, ଦେଖନ୍ତୁ, ଏଇଟା ଯେଉଁ ଥଣ୍ଡା, ଏଇ ଯେଉଁ ଟେମ୍ପରେଚରଟା କମିବ କହିଲେ ଯେ ଯେହେତୁ କ୍ଲାଉଡ୍ ରହୁଛି, ବର୍ତ୍ତମାନ ରାଇଜିଂ ମୁଡ୍ର ରହିଛି ନାଇଟ୍ ଟେମ୍ପରେଚର, କିନ୍ତୁ ଯେତିକି ବେଳେ ସ୍କାଏ କ୍ଲିୟର ହେଇଯିବ, ପୁଣି ନାଇଟ୍ ଟେମ୍ପରେଚର ଯେଉଁ 3ରୁ 5 ଡିଗ୍ରୀ ପାଖାପାଖି ଆମର କମିବ, ତା ଦ୍ୱାରା ଆମକୁ ଅଳ୍ପ ପୁଣି ଟିକେ ଥଣ୍ଡା ଅନୁଭୂତ ହେବ, କିନ୍ତୁ ଥଣ୍ଡା
କମିବାର ଚାନ୍ସେସ୍ ନାହିଁ?
ୟା ପରେ ପୁଣି କୁହୁଡ଼ି ହେବ। ଯେହେତୁ ବର୍ଷା ଛାଡ଼ିଯିବ, ତା ଦ୍ୱାରା ପୁଣି କୁହୁଡ଼ି ବି ବିଭିନ୍ନ ସ୍ଥାନରେ ଅନୁଭୂତ ହେବ।
ସାର୍, ଯୋଉ ଉତ୍ତରା ପବନ ପାଇଁ ସାର୍ ବୋଧେ ହିମାଲୟାନ ତାର କିଛି ସାର୍ ସିମ୍ପଟମ୍ ଜଣା ପଡ଼ିବ ସାର୍, ଆସିବ?
ପଚାରିଲି ନର୍ଥ ସରିଗଲା ସାର୍, ସରିଗଲା, ଧନ୍ୟବାଦ, thank you.
ଚିରି ଧରି ପଡ଼ିଲେ ବିଜି ବାଇଟ୍ ଦେବେ।
ଏଇଟା ଆମର ମୁଁ ନେବି।
ମୁଁ ଆପଣମାନଙ୍କୁ କହିଲି।
ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସାମ୍ବାଦିକ ସମ୍ମିଳନୀ ଚିତ୍ର ଆପଣ ଦେଖୁଥିଲେ। ପାଣିପାଗ ନେଇକିନା ଅପଡେଟ୍ ଦେଉଥିଲେ, ଯାହା ସୂଚନା ଥିଲା କି ଆସନ୍ତା ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ କୋଉଠି ନା କୋଉଠି ରହିବ ଏବଂ ପାଞ୍ଚଟି ଜିଲ୍ଲା ପାଇଁ ଘଡ଼ଘଡ଼ି ସହ କୁଆପଥର ବର୍ଷାର ମଧ୍ୟ ପୂର୍ବାନୁମାନ ରହିଛି। ଏବଂ ଅନେକ ଗୁଡ଼ିଏ ଜିଲ୍ଲା ରହିଛି, 10-12ଟି ଜିଲ୍ଲା, ଯେଉଁଥିରେ ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି ଏବଂ ହେଭି ରେନଫଲ୍ ବା ଅଧିକ ବର୍ଷାର ବି ସମ୍ଭାବନା କରାଯାଉଛି। ଏବଂ ଯାହା ପାଣିପାଗ ଅପଡେଟ୍ ଅନୁସାରେ 10 ତାରିଖ ପର୍ଯ୍ୟନ୍ତ ପାଗ କୋହଲା ଥିବା ସହିତ ବର୍ଷା ଅନୁଭୂତ ହେବ ଏବଂ ଏହାପରେ ତାପମାତ୍ରା କମିବା ସହିତ ଅନେକ ଅଞ୍ଚଳରେ ଶୀତ ବଢ଼ିବା ନେଇକି ପୂର୍ବାନୁମାନ ରହିଛି। ତେବେ ବରଗଡ଼ରେ ମଧ୍ୟ ଅଦିନିଆ ବର୍ଷାର ଚିତ୍ର ଦେଖିବାକୁ ମିଳିଛି। ବରଗଡ଼ରେ ବର୍ଷା ଲାଗି ରହିଛି ଏବଂ ଲଗାତାର ବର୍ଷା ଯୋଗୁଁ କୋଉଠି ନା କୋଉଠି ଜନଜୀବନ ମଧ୍ୟ ଏକ ପ୍ରକାରର ଅସ୍ତବ୍ୟସ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, କେମିତି ବର୍ତ୍ତମାନ ବରଗଡ଼ରେ ପାଣିପାଗ ଆପଣ ଦେଖୁଛନ୍ତି, କେମିତି କଣ ପାଣିପାଗ ରହିଛି? ଯଦିଓ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 10 ତାରିଖ ଯାଏଁ ଏହି ବର୍ଷା ଲାଗି ରହିବ ଏବଂ 10 ତାରିଖ ପରେ ଅନେକ ରାଜ୍ୟର ଅନେକ ଅଞ୍ଚଳରେ ତାପମାତ୍ରା କମିବା ସହିତ ଶୀତର ପ୍ରକୋପ ବଢିବ।
ଦେଖନ୍ତୁ ସ୍ନିଗ୍ଧା, ବରଗଡ଼ ଜିଲ୍ଲାରେ ଲଗାତାର ଭାବେ ଗତକାଲି ରାତିରୁ ଝିପିଝିପି ବର୍ଷା ଲାଗି ରହିଛି ଏବଂ ଏ ଝିପିଝିପି ବର୍ଷା ଦ୍ୱାରା ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳ ଯାଏ ଜନଜୀବନ ଏକ ପ୍ରକାର ଠପ୍ ହୋଇପଡିଛି। ପାରଦ ତଳକୁ ଖସୁଥିବାରୁ ପ୍ରବଳ ଶୀତ ଅନୁଭୂତ ହେଉଛି। ତେବେ ଜିଲ୍ଲାରେ ଯେଉଁ ଆଞ୍ଚଳିକ ପାଣିପାଗ ସୂଚନା କେନ୍ଦ୍ର ରହିବା କଥା ତାହା ନଥିବାରୁ ଜିଲ୍ଲାବାସୀ ଠିକ ସମୟରେ ପାଣିପାଗ ସୂଚନା ପାଇପାରୁନାହାନ୍ତି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲ, ସଚେତନ ଯୁବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କାରଣ ଠିକ ସମୟରେ ଯଦି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା କେନ୍ଦ୍ର ସୂଚନା ଦେଇପାରନ୍ତା, ତାହେଲେ ଲୋକେ ସତର୍କ ମଧ୍ୟ ହୋଇପାରନ୍ତେ। କାରଣ ଗତ 3-4 ଦିନ ଧରି ବରଗଡ଼ ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଥିଲା। ଗୋଟେ ପଟେ ପଶ୍ଚିମ ଓଡ଼ିଶା ବନ୍ଦ ଏବଂ ଅନ୍ୟପଟେ ସିଟି ଅଞ୍ଚଳ ବନ୍ଦ ହେଇଥିଲା ଏବଂ ଜନଜୀବନ ଅସ୍ତ ହୋଇଥିଲା। ଆଜି ପୁଣି ଝିପିଝିପି ବର୍ଷା ଯୋଗୁଁ ଏକ ପ୍ରକାର ବନ୍ଦ ପ୍ରଭାବ ବୋଲି ପରିଲକ୍ଷିତ ହେଉଛି। ଲୋକେ ଯୋଉ ଯାତ୍ରୀମାନେ ଆସନ୍ତି ବସରେ ଯିବା ଆସିବା ବୋଲି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ଅସୁବିଧା ଭୋଗୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଲଗାତାର ଜିଲ୍ଲାର ଭଟଲି, ଅମ୍ବାଭୋନା, ବରପାଲି, ବରଗଡ଼, ସୋହେଲା, ବିଜେପୁର, ପାଇକମାଲ, ଝାରବନ୍ଦ, ଅତାବିରା, ଭେଡ଼େନ ଭଳି 12ଟି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ବର୍ଷା ଜାରି ରହିଛି ଏବଂ କେତେକାଂଶ ପଦମପୁର ଉପଖଣ୍ଡର କେତେକାଂଶ ଯେଉଁ ଧାନ ବାକି ରହିଛି, କିଛି ମଣ୍ଡି ଧାନ ମଧ୍ୟ ଭିଜିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏପରିକି ଅମ୍ବାଭୋନା ଏବଂ ବରଗଡ଼ ବ୍ଲକ ଏବଂ ଅତାବିରା ବ୍ଲକ।
ରଞ୍ଜନ, ବରଗଡ଼ରେ ବର୍ଷା ପାଇଁ କୋଉଠି ନା କୋଉଠି ସାଧାରଣ ଜୀବନ ଯାତାୟାତ ପ୍ରଭାବିତ ହୋଇଛି, କିନ୍ତୁ ଯୋଉ ଚାଷୀମାନେ ରହିଛନ୍ତି ବା ଯାହା ଆପଣ କହୁଥିଲେ ଯୋଉ ଧାନ ପାଇଁ ଯୋଉ ଚାଷୀମାନେ ରହିଛନ୍ତି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି, ସେମାନେ ବର୍ତ୍ତମାନ କଣ କହୁଛନ୍ତି?
ଦେଖନ୍ତୁ ସେଇଟା ଆମେ ସବୁବେଳେ ଆଲୋଚନା କରୁଥିଲୁ, ଜିଲ୍ଲା କୃଷି ଉପ ନିର୍ଦ୍ଦେଶକ ଦୀନବନ୍ଧୁ ଗାନ୍ଧୀଙ୍କ ସହ ଆମେ ଆଲୋଚନା କରୁଥିଲୁ। ସେ ଯାହା କହୁଥିଲେ, ଯଦି ଏ ଯୋଉ ଝିପିଝିପି ବର୍ଷା ଲାଗିଛି, ଏ ବର୍ଷା ଦ୍ୱାରା ରବି ଋତୁ ପାଇଁ ଯୋଉ ଧାନ ପକା ଚାଲିଛି, ତଳି ରୁଆ ଚାଲିଛି, ସେଥିରେ କିଛି ପ୍ରଭାବିତ କରିପାରିବ ନାହିଁ। କିନ୍ତୁ କେତେକାଂଶରେ ପନିପରିବା ପ୍ରଭାବିତ କରିବାର ପ୍ରବଳ ଆଶଙ୍କା ରହିଛି। ଯଦି ଆଗକୁ ବର୍ଷା ବଢେ, ତାହେଲେ ନିଶ୍ଚିତ ଭାବରେ ବରଗଡ଼ ବ୍ଲକ ଏବଂ ଅମ୍ବାଭୋନା ବ୍ଲକ ଏବଂ ଅତାବିରା ବ୍ଲକ, ଗୋପାଳ ବ୍ଲକ ଯେଉଁ ପନିପରିବା ଚାଷ ଅଛି ତାହା ସିଧାସଳଖ ପ୍ରଭାବିତ ଏବଂ ଚାଷୀମାନେ କ୍ଷତିଗ୍ରସ୍ତ ହେବେ। ତେବେ ଗତକାଲି ରାତିରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 3ରୁ 5 ମିଲିମିଟର ବର୍ଷା ହେଇଥିବା ଜିଲ୍ଲାରେ ଜିଲ୍ଲା କୃଷି ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେ ପଦମପୁର ଉପଖଣ୍ଡର କିଛି ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁ ମଣ୍ଡିରେ ଚାଷୀଙ୍କ ଧାନ ବିକ୍ରି ହେଇପାରି ନାହିଁ, ସେଠାରେ ମଧ୍ୟ କିଛି ଚାଷୀଙ୍କ ଧାନ ଭିଜି ଯାଇଥିବା ସେମାନେ ଅଭିଯୋଗ କରିଛନ୍ତି, କିନ୍ତୁ ସବିଶେଷ ତଥ୍ୟ ଦେଇପାରିନାହାନ୍ତି କେଉଁ ଚାଷୀଙ୍କ ଧାନ ବିକ୍ରି ହୋଇଛି। ଏବଂ ଏଭଳି ଝିପିଝିପି ବର୍ଷା ଆଗକୁ ମଧ୍ୟ ଚାଷୀମାନଙ୍କୁ ପ୍ରଭାବିତ କରିବ। କାରଣ ଯେଉଁ ଅମ୍ବାଭୋନା ବ୍ଲକ କୁହନ୍ତୁ, ଯୋଉଠି ଚାଷୀମାନେ ପନିପରିବା ଚାଷ କରୁଛନ୍ତି, ଫୁଲକୋବି କରୁଛନ୍ତି, ବନ୍ଧାକୋବି କରୁଛନ୍ତି, ବାଇଗଣ, ଟମାଟୋ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ରଞ୍ଜନ କୁମାର ଦେବତା ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦଉଥିଲେ ଆମକୁ କିଭଳି ଭାବରେ ବରଗଡ଼ରେ ବର୍ତ୍ତମାନ ପାଣିପାଗ ରହିଛି ଏବଂ ଚାଷୀମାନେ ମଧ୍ୟ କୋଉଠି ନା କୋଉଠି ଏ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛନ୍ତି।